ମୋଦିଙ୍କ ସହ ହାତ ମିଳାଇଲେ ଥଲାପତି ବିଜୟଙ୍କ ପତ୍ନୀ। ବିଜୟଙ୍କୁ ବର୍ବାଦ କରିବାକୁ ମୋଦିଙ୍କ ସହ ମିଶି ରଚିଲେ ମାଷ୍ଟର ପ୍ଲାନ୍। ଏବେ ବିଜୟ ଓ ବାନ୍ଧବୀ ତ୍ରିଷ୍ଣା ହେଲେଣି ଭୟଭୀତ, ଆଗକୁ କଣ ଘଟିବ? ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ପୁରୁଷର ସଫଳତା ପଛରେ ଜଣେ ନାରୀଙ୍କର ହାତ ଥାଏ। ଗୋଟେ ନାରୀ ପାଇଁ ପୁରୁଷ ସଫଳତା ପାଏ, ଆଉ ଗୋଟେ ନାରୀ ପାଇଁ ପୁରୁଷ ବର୍ବାଦ ହୋଇଯାଏ। ଏବେ ପୁଣି ଥରେ ଚର୍ଚ୍ଚାରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟ ଥଲାପତି। ବିଜୟଙ୍କ ପତ୍ନୀ ସ୍ୱର୍ଣ୍ଣ ସଙ୍ଗୀତା ଏବେ ମୋଦିଙ୍କ ସହ ମିଶି ରଚୁଛନ୍ତି ମାଷ୍ଟର ପ୍ଲାନ୍। କାରଣ ଥଲାପତି ବିଜୟ ଓ ବାନ୍ଧବୀ ତ୍ରିଷ୍ଣାଙ୍କୁ ନେଇ ଯେଉଁ ଖବର ଏବେ ଚର୍ଚ୍ଚାକୁ ଆସୁଛି, ଯେଉଁ ଚର୍ଚ୍ଚା ଏବେ ଜୋର ଧରିଛି, ତାକୁ ନେଇ ସ୍ତ୍ରୀ ସ୍ୱର୍ଣ୍ଣ ସଙ୍ଗୀତା ରାଗିକି ନିଆଁ ହେଉଛନ୍ତି। ଅନେକ ଦିନ ଚୁପ୍ ରହିବା ପରେ ବିଜୟଙ୍କ ପତ୍ନୀ ଏବେ ମୋଦିଙ୍କ ସହ ହାତ ମିଳାଇଛନ୍ତି। ଆଉ ମୋଦି ଯେଉଁ ମୌକା ଖୋଜୁଥିଲେ, ମୋଦି ଯେଉଁ ସୁଯୋଗ ଖୋଜୁଥିଲେ, ବିଜୟଙ୍କ ପତ୍ନୀଙ୍କ ସହ ହାତ ମିଶାଇବା ପରେ ମୋଦି ଏବେ ଚୌକା ମାରିବେ। ହଁ ଦର୍ଶକ ବନ୍ଧୁ, ଥଲାପତି ବିଜୟ ତାମିଲନାଡୁରେ ଏବେ ବିଜୟର ଧ୍ୱଜା ଉଡ଼ାଇଛନ୍ତି। ଆଉ ବୃହତ ସଫଳତା ହାସଲ କରିବା ପରେ ଏବେ ଥଲାପତି ବିଜୟଙ୍କୁ ନେଇ ଚର୍ଚ୍ଚା ବଢୁଛି। ଆଉ ସେପଟେ ବାନ୍ଧବୀ ତ୍ରିଷ୍ଣାଙ୍କୁ ନେଇ ବିଜୟଙ୍କ ସହିତ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଏତିକି ବେଳେ ଏହାକୁ ସହି ପାରୁନାହାନ୍ତି ବିଜୟଙ୍କ ପତ୍ନୀ ସ୍ୱର୍ଣ୍ଣ ସଙ୍ଗୀତା। ଆଉ କୁହାଯାଉଛି ଯେ ଆଗକୁ ବିଜୟଙ୍କ ପତ୍ନୀ ସ୍ୱର୍ଣ୍ଣ ସଙ୍ଗୀତା ମୋଦିଙ୍କ ସହିତ ହାତ ମିଳାଇ ବିଜୟଙ୍କୁ ବର୍ବାଦ କରିଦେବେ। ଏଭଳି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି, କାରଣ ବାନ୍ଧବୀ ତ୍ରିଷ୍ଣାଙ୍କ ସହିତ ଅନେକ କିଛି ଚର୍ଚ୍ଚା ଓ ଆଲୋଚନା ବିଜୟଙ୍କୁ ନେଇ ସାମ୍ନାକୁ ଆସୁଛି। ତେବେ ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି, ତାହା କେବଳ ସମୟ କହିବ।